ପ୍ରକାଶ, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି? ହାଇଟେକ୍ ପ୍ରଚାର ନବୀନ ଆଜି ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିବ।
ନିଶ୍ଚିତ ରୂପେ ମୃଣାଳ, ଆମେ କହିପାରିବା ଯେ ମଞ୍ଚ ପ୍ରସ୍ତୁତ ହୋଇସାରିଛି, ସେପଟେ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। କେବଳ ଅପେକ୍ଷା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଗମନକୁ। ଯାହା ଆମ ପାଖରେ ସୂଚନା ଅଛି, ବିଜେଡି କାର୍ଯ୍ୟାଳୟ ସୂତ୍ରରୁ ଯାହା ଆମକୁ ସୂଚନା ମିଳିଛି ଯେ 3ଟା 50 ମିନିଟ୍ ସମୟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସି, ଅର୍ଥାତ୍ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛୁ, ଏଠାରେ ସଭା କାର୍ଯ୍ୟ ଆରମ୍ଭ ହେବ। ଅର୍ଥାତ୍ ନିର୍ବାଚନ ସମ୍ପର୍କୀୟ ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠି ଉପସ୍ଥିତ ଥିବା ଜନସାଧାରଣଙ୍କୁ। ଏହାପରେ ତାଙ୍କର ରୋଡ ଶୋ ଆରମ୍ଭ ହେବ। ଯେଉଁ ହାଇଟେକ୍ ବସ୍ର ବ୍ୟବସ୍ଥା କରାଯାଇଛି, ହାଇଟେକ୍ ବସ୍ରେ ବସି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହାଇଟେକ୍ ପ୍ରଚାରରେ ବାହାରିବେ, ଅର୍ଥାତ୍ ରୋଡ ଶୋରେ ବାହାରିବେ। 4ଟା 30 ମିନିଟ୍ ସମୟରୁ ସେ ବ୍ରହ୍ମପୁର ବିଧାନସଭା, ଅର୍ଥାତ୍ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରେଶ୍ୱର ମନ୍ଦିର ଛକରେ ସେ ଏଣ୍ଟ୍ରି ମାରିବେ। ସେଠାରୁ ସେ ବିଭିନ୍ନ ସାହି, ବିଭିନ୍ନ ଛକ ଦେଇ ସେ ଯିବେ କମାପୁଲି, କୋଟପେଟା, ଗାନ୍ଧୀନଗର ଛକ, ବିଜୁପୁର ଛକ, କର୍ପୋରେସନ ରୋଡ ଛକ, ତୁଳସୀନଗର ଛକ, ଏହିପରି ବିଭିନ୍ନ ସାହି, ବିଭିନ୍ନ ଛକ ଦେଇ ସେ ପହଞ୍ଚିବେ ଛତ୍ରପୁର ଠାରେ। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତ୍ରପୁର ଷ୍ଟାଡିୟମରେ ସେ ସେଠି ସାଧାରଣ ସଭାରେ ଯୋଗଦାନ କରିବେ। ସେଠି ମଧ୍ୟ ସେ ଲୋକଙ୍କୁ ଉଦ୍ବୋଧନ ଦେବେ। ଆଉ ଏହାପରେ ପୁଣି ଥରେ ତାଙ୍କର ଆରମ୍ଭ ହେବ ରୋଡ ଶୋ, ଅର୍ଥାତ୍ ସେଠାରୁ ପୁଣି ସେ ବାହାରିବେ ଛତ୍ରପୁର ଏନ୍ଏସି, ଗଞ୍ଜାମ ଏନ୍ଏସି, ରମ୍ଭା ଏନ୍ଏସି, ଏମିତି 7ଟା 15 ମିନିଟ୍ ସେଠାରୁ ସେ ବାହାରିବେ ଆଉ 8ଟା 40 ମିନିଟ୍ରେ ରମ୍ଭା ଏନ୍ଏସି ଛକଟାରେ ପହଞ୍ଚିବେ ଆଉ ସେଠି ତାଙ୍କର ରୋଡ ଶୋ କାର୍ଯ୍ୟକ୍ରମର ସମାପ୍ତ ହେବ। ଏଥିପାଇଁ ବିଜେଡି କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ ବିଶେଷ କରି ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାର ତିନୋଟି ବିଧାନସଭା ଆସନ ପାଇଁ ସେ ପ୍ରଚାର କାର୍ଯ୍ୟକ୍ରମରେ ଆସୁଛନ୍ତି। ଏଥିପାଇଁ ଗୋପାଳପୁର ବିଧାନସଭା ଆସନ ପାଇଁ ଯିଏ ବିଜେଡି ଟିକଟ ଲଢୁଛନ୍ତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ସେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି, ତାଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କରିନେଇଛନ୍ତି ତାଙ୍କର କର୍ମୀ ଓ ସମର୍ଥକଙ୍କୁ ନେଇ। ସେପରି ବ୍ରହ୍ମପୁର କଥା ଯଦି ଦେଖିବା, ବିଜେଡି ଟିକଟ ଯିଏ ନିର୍ବାଚନ ଲଢୁଛନ୍ତି ବିକ୍ରମ ପଣ୍ଡା। ଆଉ ସେପଟେ ଛତ୍ରପୁର ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ଛତ୍ରପୁର ବିଧାନସଭା ଆସନ କଥା ଯଦି ଦେଖିବା, ସେଠି ମଧ୍ୟ ସୁବାସ ବେହେରା, ସିଏ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି, ଯିଏକି ବିଜେଡି ଟିକଟ ନିର୍ବାଚନ ଲଢୁଛନ୍ତି। ତେବେ ଆମ ସହିତ ଯୋଉ ଯୋଡ଼ି ହେଇଛନ୍ତି ବିଜେଡିର କର୍ମୀ ସମର୍ଥକମାନେ, ତାଙ୍କୁ ପଚାରିବା, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ପ୍ରଥମ ଥରେ 5 ଘଣ୍ଟା କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବ୍ରହ୍ମପୁର ଲୋକସଭା ଆସନ ସମେତ ତା ଅଧୀନରେ ଥିବା 7ଟି ବିଧାନସଭାରେ ଅନୁଷ୍ଠିତ ହେବ, ଏଥିପାଇଁ କଣ ଆପଣଙ୍କ ମନରେ କୋଉ ପ୍ରକାର ଆବେଗ ଆସୁଛି, କୋଉ ପ୍ରକାର ଉତ୍କଣ୍ଠା ଆସୁଛି?
ସାର୍, जो ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ 3ଟା 50ରେ ଏଠି ଅବତରଣ କରିବେ। ଏହା ପରିପ୍ରେକ୍ଷୀରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରାୟ 30,000 ଜନସମାବେଶ ସେଠି ହେବ। ବର୍ତ୍ତମାନ ଗତ 4 ବର୍ଷରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟଗୁଡ଼ାକ କରିଛନ୍ତି, ସେଗୁଡ଼ାକ ମାନେ ଉଦ୍ବୋଧନ ଦେବେ ଏବଂ ଆଗାମୀ 5
ଅବଗତ କରାଇବେ କୋଉ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଛି, ଗୋଟେ ଯୁବକ ହିସାବରେ କଣ ଆସୁଛି ମନରେ?
ଆଗାମୀ 5 ବର୍ଷ
ଆଗାମୀ 5 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଇସ୍ତାହାର ପ୍ରସ୍ତୁତ କରୁଛନ୍ତି ଆଗାମୀ 5 ବର୍ଷ ପାଇଁ, ସେଇଟା ଲୋକମାନଙ୍କ ସାମ୍ନାରେ ପ୍ରକଟ କରିବେ। ଆଉ ଆମର
ଆଚ୍ଛା, ପଞ୍ଚମ ଥର ପାଇଁ ଯଦି ପୁଣି ଥରେ ସେ ବିଜୟ ମୁକୁଟ ପିନ୍ଧନ୍ତି, ପୁଣି ଥରେ ଯଦି ମୁଖ୍ୟମନ୍ତ୍ରୀ ରୂପେ ବିଜୟ ମୁକୁଟ ପିନ୍ଧନ୍ତି, ତାହେଲେ ଆଗାମୀ 5 ବର୍ଷ ପାଇଁ ଲୋକଙ୍କ ପାଇଁ, ବିଶେଷ କରି ଅଞ୍ଚଳ ପାଇଁ, ବିଶେଷ କରି ଓଡ଼ିଶା ପାଇଁ କଣ ସବୁ ବିକାଶମୂଳକ କାର୍ଯ୍ୟକ୍ରମ, ଏସବୁ କିଛି ସୂଚନା ଦେବାର ଆଶା କରାଯାଉଛି?
ହଁ, ଆଜିର ଦିନରେ ବହୁତ କିଛି ଅଛି ଆଶା କରାଯାଇଛି। ତ ଆସିଲା ପରେ ତାଙ୍କେ କିଛି ବହୁତ କିଛି ଘୋଷଣା କରିବେ। ସୋ ଆମର ଏ ଉପକୂଳ ଅଞ୍ଚଳର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଆମର ମାନ୍ୟବର ଚନ୍ଦ୍ରଶେଖର ସାହୁ ଏବଂ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳ ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ପାଇଁ ଭିକ୍ଷା, ସରି, ଆମର ଭୋଟ ପାଇଁ ସମସ୍ତ ସର୍ବସାଧାରଣ
ସମସ୍ତଙ୍କୁ ନିବେଦନ କରିବେ, କଣ କହିବେ?
ହଁ, ଆମେ ସମସ୍ତେ ବିଶ୍ୱାସ କରୁଛୁ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହିଁ ଓଡ଼ିଶାର ବିକାଶ ହେଉଛି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ହିଁ ଓଡ଼ିଶାର ବିକାଶ ହେଇପାରିବ। ଏଣୁ ସାଧାରଣ ଭୋଟର କୁହନ୍ତୁ କି ବିଜେଡି କର୍ମୀ କୁହନ୍ତୁ କି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସାଧାରଣ ଲୋକ କୁହନ୍ତୁ, ସମସ୍ତେ ଚାହୁଁଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ, ଅର୍ଥାତ୍ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ପଦ ସେ ହାସଲ କରନ୍ତୁ। ଆଉ ଏଥିପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଅର୍ଥାତ୍ ନିର୍ବାଚନ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ସେଥିରେ ସମସ୍ତେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ସମସ୍ତେ ପୁରା ଆଗ୍ରହ ସହିତ ଅପେକ୍ଷା କରିଛନ୍ତି ଯେ ତାଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଆସନ୍ତା 11 ତାରିଖ ଦିନ, ସେଠି ସେମାନେ ନିଜ ନିଜର ମୂଲ୍ୟବାନ ଭୋଟ କିପରି ଦେବେ। ଏଠି ମୁଁ କହି ରଖେ ମୃଣାଳ ଯେ ଏଠି ଯେଉଁ ସଭାର ଆୟୋଜନ କରାହେଇଛି, ଏଠି ଗୋପାଳପୁର ବିଧାନସଭା ଆସନ ପାଇଁ ଯେ ନିର୍ବାଚନ ଲଢୁଛନ୍ତି ବିଜେଡି ଟିକଟରୁ ଡକ୍ଟର ପ୍ରଦୀପ କୁମାର ପାଣି।
ପାଣିଗ୍ରାହୀଙ୍କ ସମେତ ବ୍ରହ୍ମପୁର ଲୋକସଭା ଆସନରୁ ଯିଏ ନିର୍ବାଚନ ଲଢୁଛନ୍ତି ବିଜେଡି ଟିକଟରେ ଚନ୍ଦ୍ରଶେଖର ସାହୁ ମଧ୍ୟ ଏଠି ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ସହିତ। ମୃଣାଳ।
ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଦେଇଥିବ। ଯେଭଳି ଭାବରେ ହାଇଟେକ୍ ପ୍ରଚାର କରିବା ପାଇଁ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ପ୍ରକାଶ ପଟ୍ଟନାୟକ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ। ଇଲେକ୍ସନ ଅପଡେଟ୍ ଆପଣ ଦେଖୁଛନ୍ତି।